ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ସକାଳୁ ନିତ୍ୟକର୍ମ ସାରି, କିଚେନରେ ଟିଫିନ୍ କରି, ଗାଧେଇ ପାଧେଇକିନି, କାମ ସାରି, ଠାକୁର ପୂଜା କରିକିନି ଏବେ ଯାଉଛି କିଚେନକୁ। ମଟନ୍ ତରକାରୀ କରିବି। ଭାତଟା କରିଦେଇଛି, ସବୁ ସଜାଡ଼ିକିନି ରଖିଛି, ଖାଲି ମଟନ୍ଟା କରିବି। ଚାଲନ୍ତୁ ଦେଖନ୍ତୁ, ମଟନ୍କୁ ମ୍ୟାରିନେଟ୍ କରିକି ରଖିଦେଇଛି, ମସଲା ପେଶି ରଖିଛି, ଆଳୁଟା ଗୋଟେ ଭାଜି ଦେଇଛି, ବେଶୀ ଭାଜି ହେଇଗଲା ଭାଜି। ଆଉ ପିଆଜ ବି କାଟି ଦେଇକିନି ଯାଇଛି, ସବୁ ରଖିକିନି ଯାଇଛି, ଖାଲି ମଟନ୍ଟା କରିବି। ଦେଖନ୍ତୁ, କୁକର୍ଟା ବସେଇଥିଲି। ଏଟା ନନଭେଜ୍ କୁକର୍। ମଟନ୍ ଅଧ କିଲେ, କିନ୍ତୁ କୁକର୍ଟା ଏତେ ବଡ଼ କୁକର୍ ହେଇଯାଉଛି ତା ସାଙ୍ଗକୁ। ସେ ବଡ଼ ହଉ ଛୋଟ ହଉ, ଏଟା ନନଭେଜ୍ କରିବା ପାଇଁ ହେବ। ତେଲ ଦେଇଦେଉଛି। ତେଲ ବେଶୀ ଦେଇନି, ଅଳ୍ପ ଦେଇଛି। ଆଉ ଟିକେ ନାକୁ ଦେଇଦେଉଛି। ତେଲଟା ଗରମ ହେଇଗଲା, ଦୁଇଟା ତେଜପତ୍ର ଦେଇଦେଲି, ଦୁଇଟା ଶୁଖିଲା ଲଙ୍କା ଦେଇଦେଉଛି। ତରକାରୀ ଲାଲ ହେବା ପାଇଁ ଟିକେ ଚିନି ଦେଇଦେଉଛି। ଲଙ୍କାଟା ଭାଜି ହେଇଗଲା, ଏବେ ପିଆଜ ଦେଇଦେଉଛି। ଅଦା, ପିଆଜ, ରସୁଣ, ଜିରା ବାଟିକି ରଖିଛି। ତା ଦେହରେ ଟମାଟର ବି ପେଷ୍ଟ କରିଦେଇଛି। ଖାଲି ଧନିଆ ଗୁଣ୍ଡଟା ପକାଇବି, ଲଙ୍କା ଗୁଣ୍ଡଟା ବି ପକାଇବି। ପିଆଜଟା ଟିକେ ଭଲ ଭାବେ ଲାଲ ହେଇଯାଉ, ଟିକେ ବ୍ରାଉନ୍ ଆସ୍କ ହେଇଯାଉ। ସକାଳେ ଆଜି ଦୋସା ଆଳୁ ଭଜା ହେଇଥିଲା ଟିଫିନ୍। ପିଆଜଟା ଟିକେ ଭାଜି ଆସିଲା, ଏବେ ମସଲା ଦେଇଦେଉଛି। ମଟନ୍ ଏକାଥରେ ହଳଦୀ ପକାଇ ଦେଇଛି, ଆଉ ହଳଦୀ ପକାଇବା ଦରକାର ନାହିଁ। ଟିକେ ଧନିଆ ଗୁଣ୍ଡ ଦେଇଦେଉଛି, ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ଟିକେ ଘୋଡ଼େଇ ଦେଉଛି, ମସଲାଟା ଇଏ ହେବା ଯାକ। ଆଉ ଟିକେ ମସଲା ଭାଜି ହେବ, ହେଇନି। ଆଜି ସକାଳେ ମାଇକ୍ରୋ ଓଭନ୍ ସାଇଡ଼୍ରେ ଦେଖିଲା ବେଳକୁ ବହୁତ କକ୍ରୋଚ୍ ହେଇଥିଲେ, ଛୋଟ ଛୋଟ କକ୍ରୋଚ୍ ହେଇଥିଲେ। ତାକୁ ସବୁ ସଫା କଲି, ଟାଇମ୍ ଲାଗିଲା। ଟିକେ ପୁରୁଣା ଜିନିଷ ବି ସବୁ ଥୁଆ ହେଇଥିଲା, ଏପଟ ସେପଟ ହେଉଥିଲା, ମୁଁ ତାକୁ କବାଡ଼ିକି ଡାକିକିନି ଦେଇଦେଲି। ସେଥିପାଇଁ ଟିକେ ଲେଟ୍ ହେଇଯାଇଛି ରୋଷେଇ। ମସଲାଟା ଟିକେ ଭାଜି ହେଇଗଲା।
ଏବେ ମଟନଟା ଯେଉଁ ରଖିଥିଲି ଦେଇଦେଉଛି। ମଟନଟା ପକାଇ ଦେଇ ଟିକେ ଲେଖା ସିଟି ଦେଇଦେଉଛି। ଦେଖନ୍ତୁ, ସେଟା ମସଲାଟା ପକାଇ ସାରିକିନି, ମଟନଟା ପକାଇ ଦେଇ ସାରି ଟିକେ ଏବେ ତାକୁ ଟିକେ ଗୋଟେ ସିଟି ଦେଇଦେଉଛି, ମସଲାଟା ଟିକେ ସିଝିଯାଉ। ଗରମରେ ପୁରା ରୋଷେଇ ଘରକୁ ଆସି ହେଉନି, ଏତେ ଗରମ ହେଉଛି। ସିଟି ଦେବା ପାଇଁ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, କୁକରଟା କାଢ଼ିଦେଲି। ଏବେ ଟିକେ ଭଲ ଭାବେ କଷିବା ପାଇଁ ହେବ। କଷି ସାରିକିନି ଭଲ ଭାବେ ଟିକେ କଷି ଦେଇକି ସାରି ପାଣିଟା ମରିଯିକିନି ମରିକିନି ମରିଯିବ। କଷି ଭଲ ଭାବେ କଷି ସାରିଲା ପରେ ଆଳୁଟା ପକେଇକିନି ସିଟି ଦେଇଦେବି, ଗରମ ମସଲା ଦେବି। ଗରମ ମସଲାଟା ଦେଇଦେଲି। ଦେଖନ୍ତୁ, ସବୁ ମସଲା ଗୁଣ୍ଡ ଦେଇଦେଲି ଟିକେ, ଗୁଣ୍ଡ ମସଲା, ଗରମ ମସଲା। ଦେଖନ୍ତୁ, ମସଲାଟା କଷି ହେଇଗଲା। ମସଲାଟା କଷି ହେଇଗଲା। ଆଳୁ ଦେଇକିନି ପାଣି ଦେଇକିନି ବସେଇ ଦେଉଛି। 2ଟା ସିଟି ହେଇଗଲେ ଓହ୍ଲେଇ ଦେବି। ମଟନ୍ ତରକାରୀ କେମିତି ଲାଗିଲା ଆପଣଙ୍କୁ? ଭଲ ଲାଗିଲା ନା ନାହିଁ? ଆପଣ ମଧ୍ୟ ନିଶ୍ଚୟ ଭଲ ମଟନ୍ ତରକାରୀ କରୁଥିବେ, କମେଣ୍ଟରେ ଜଣେଇବେ। ମୋ ଭିଡ଼ିଓରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏକଦମ ସବସ୍କ୍ରାଇବ୍ କରୁନାହାନ୍ତି ନା, ମୋର ଭ୍ୟୁ ବଢ଼ୁନାହିଁ, ସେଥିପାଇଁ କରିବା ପରେ ଇଣ୍ଟରେଷ୍ଟ ରହୁନି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ବାଏ।